ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ।
ଚାଲନ୍ତୁ ଯିବା, ଆଜି ରୋଷେଇ କରିବା। ଆଜିର ଖାଇବା କ'ଣ ଅଛି ଦେଖିବା। ଭଗବାନ, ମୁଁ ରୋଷେଇ ଘରେ ପଶୁ ପଶୁକା ଏଇଟା ଦେଖିକି ଫାଷ୍ଟ ଭାବିଲି ସାପ ନା କ'ଣ। ଏ ମନି ପ୍ଲାଣ୍ଟ ଭଳିଆ ପଡ଼ିଛି, ଗଳି ପଡ଼ିବ କୁଣ୍ଡ। ଭଗବାନ, ମୁଁ ଡରିଗଲି, ତଳେ ସାପ, ଗ୍ରୀନ୍ ସାପ କୁଆଡ଼ୁ ଆସିଲା। ତାକୁ ମନି ପ୍ଲାଣ୍ଟ ଭଳିଆ ଗଛ ଭାବିକି ତାକୁ ସେଟିଂ କରିଦେଲେ ପୋଇ ଗଛକୁ। ଏତେ ଲମ୍ବା ହେଇଛି, ଯେମିତି ଲାଗୁଛି ପ୍ଲାଷ୍ଟିକ ଗଛ ମୁଁ କିଣିକି ଆଣିଛି।
ନେକ୍ସଟ ଆସିବ ଖଡ଼ା ଶାଗ ଘର ଭିତରକୁ।
ଇସି ଭଗବାନ, ଦେଖିଲେ ତ, ଗୋଟିଏ ଛୋଟିଆ, ମାନେ ଯେତିକି ମୋଟାର ଦେଖୁଛନ୍ତି ନା, ତାର ଚେର ଫେର ସବୁ ଏଇଠି ରଖା ହେଇଛି। ମୁଁ ଜାଣିପାରୁନି କ'ଣ, ମୋ ମୁଣ୍ଡ କାମ କରୁନି ଆକ୍ଚୁଆଲି ଆକୁ ଦେଖିକି। ଆଉ କହିଲେଣି, ଏତେ ଟେନସନ୍ ଦେଉଛନ୍ତି, କହୁଛନ୍ତି ତୁ କିଛି କରୁନୁ, ପୋଇ ଏତେ ବଡ଼ ହେଲାଣି, ତୁ କାହିଁ ଖାଉନୁ, ତୁ କାହିଁକି ଚିଙ୍ଗୁଡ଼ି ଆଣୁନୁ, କରୁନୁ। ମୋତେ ଲାଗିଲାଣି ମୋତେ ଏଇ ତାକୁ ସବୁ ଖାଇବା ପାଇଁକା 10-15 ଦିନ ଦରକାର। 10-15 ଥର ମୋତେ ଚିଙ୍ଗୁଡ଼ି ତରକାରୀ, ପୋଇ ତରକାରୀ, ଚିଙ୍ଗୁଡ଼ି ତରକାରୀ ରେସିପି କରିକି ଖାଲି ପକେଇବି ବ୍ଲଗରେ, ସେମିତି ଲାଗୁଛି। ସବୁ ଆଣିଲେ କୁଣ୍ଡ ଫୁଣ୍ଡ ଏଇଠି ସବୁ ଅସନା ମସନା କରିଦେଲେ। ମୋତେ ସବୁ ଏକା ବାଲି ମାଟି ଗୋଡ଼ି ସି ବିଚ୍। କ'ଣ କରିବା ମଣିଷ? ତ ସାର୍ ଆମର ଯାଇଛନ୍ତି ଚିଙ୍ଗୁଡ଼ି ଆଣିବାକୁ। ହେଲା, ମୋତେ ବହେ ଶୋଧିଲେ, କହିଲେ ଏଡ଼େ ବଡ଼ ଗଛ ହେଲାଣି, ତୁ ଦେଖିପାରୁନୁ, ବାହାରେ ପଡୁଛି, blah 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 ଏମିତି କହିଲେ, ଶୋଧିଲେ। କହିଲେ କୋଉ ଦିନ ବି ଗୋଟେ ତୁ ପୋଇ ତରକାରୀ କରୁନୁ, ମୁଁ ଲଗେଇଛି କ'ଣ ପାଇଁକା? କହିଲେ ମୋତେ ତ ଭଲ ଲାଗେନି, ସେଥିପାଇଁ ମୁଁ କରୁନି, ଆଉ ତମେ ଲଗେଇଛ, ତମେ ଆଣୁନ, ତମକୁ ଯଦି ଖାଇବାକୁ ଇଚ୍ଛା ଅଛି ଚିଙ୍ଗୁଡ଼ି ଫୁଣି ଆଣ। ମସଲାଟା ବାଟି ହେଇଗଲାଣି। ଆଉ ମୋ ପାଖରେ ଗୋଟେ ଫିସ୍, ସେଇ ଫିସ୍ ଗ୍ରୀନଲ୍ୟାଣ୍ଡର ଫିସ୍, ଏଟାକୁ କ'ଣ ଟାଲବୋଟ ଫିସ୍ ବୋଲି କହୁଛନ୍ତି। ଆଉ ତାର ମୁଁ ଗୋଟେ ଭଜା, ମାନେ ଭାଜିଦେବି ତାକୁ। ମୁଁ ତାକୁ ଲୁଣ ଆଉ ହଳଦୀ ଲଙ୍କା ଗୁଣ୍ଡ ପକେଇ ଦେଇଛି, ଚାରି ଭାଗ କରିଦେଇ। ଆମର ଚାରି ଜଣ ଲୋକ, ଆମେ ଚାରି ଜଣ ଚାରିଟା ଭାଗ ମୁଁ କରିଦେଇଛି। ଆଉ ତାକୁ ଆମେ ରୋଷେଇ କରିଦେଇକି ଖାଇଦେବୁ ସମସ୍ତେ ଗୋଟା ଗୋଟା ପିସ୍। ଆଉ ଚିଙ୍ଗୁଡ଼ି ଭଜା, ଇଏ ହେଲା ମାଛ ଭଜା। ଆମେ ଆଜି ଖାଇବା ଡାଲମାରେ ଭାତ। ଭାତ ହେଇଗଲାଣି, ଆଉ ଏଇଠି ଅଛି କାଲିର ଡାଲମା। ପୋଇ ଶାଗ କାଟି ଦେଇଛି। ଇଏ ଆମର ବେସର।
ଲାଗୁଛି ଆଜି ସାରଙ୍କର ଭୋଜନଟା ବହୁତ ଭଲ ଭାବରେ ଜମିବ। ମାଛ ଭଜା, ଚିଙ୍ଗୁଡ଼ି ପୋଇ, ଡାଲମା, ଭାତ।
Welcome to our vlogs again. I want to say that I went to school. ମୁଁ ଖାଇଛି school lunch. ମୁଁ ଖାଇଛି macaroon school lunch. ମୁଁ snack ଖାଇଛି। Here is crackers and a cookie, a cream butter. Then and I did blueberry cookie, one blueberry cookie.
ଖାଇଲୁ?
ଖାଇଲି।
ହଉ, ଚାଲ ଯିବା ଏବେ ଘରକୁ, ଚାଲ।
Okay. I do those things. Look.
ନା, ଏରା ବେରି ନୁହଁ, ଏରା poison berry, don't touch, let's go home.
What are those?
Poison, poison, poison. ଚାଲ ଯିବା।
Poison berry?
ମାଛ ଚିଙ୍ଗୁଡ଼ି ଖାଇବୁ, ଚାଲ।
I'm gonna say that to the vlog. That's ମାଛି now.
ଗୋଟେ ଜାଗାରେ ଠିଆ ହେଇ କହ।
ମାଛି and
ମାଛି ନୁହଁ, ମାଛି ଖାଇବୁ।
ମୁଁ eat. Now I'm going to eat ଖାଇବି fish and ମୁଁ ଖାଇବି ଚିଙ୍ଗୁଡ଼ି।
ଓକେ, ଚାଲ ଖାଇବା। ଏଇ ଜଷ୍ଟ ଆସିଲି, ଘରେ ପହଞ୍ଚିଲି। କହିଲା ମୋତେ ଫେରେ ମାକ୍ରୋନି ଦେ, ମାକ୍ରୋନି ଦେ। ସବୁଦିନ ସେ ଲଞ୍ଚରେ ଖାଇବ ମାକ୍ରୋନି, ଡିନରରେ ଖାଇବ ମାକ୍ରୋନି। ଆରେ ଭାତ ମାଛ ହେଇଛି, ଚିଙ୍ଗୁଡ଼ି ହେଇଛି, ଏତେ ବଢ଼ିଆ ଜିନିଷ ହେଇଛି। ଆଜି ତ ବାବା କେତେ ଏଫର୍ଟ କରିକିନା ପୋଇ ଆଣିଲେ, ଚିଙ୍ଗୁଡ଼ି ଆଣିଲେ, ତାର ସବୁ ହେଲା ତରକାରୀ ଫରକାରୀ। ଚାଲ ଖାଇବା, ଚାଲ ଚାଲ ଚାଲ, ଉପରୁ ଚାଲ ଘରୁ। ଦିଦି କହ କବାଟ ଖୋଲ, କଲିଂ ବେଲ୍ ମାରେ।
Okay.
ତ ଫ୍ରେଣ୍ଡ ମାନେ, ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିବା ଟାଇମ୍ ଆସିଗଲାଣି। ମୁଁ ଯାଉଛି ଟିକେ ଗୋଟେ ନ୍ୟାପ୍ ନେଇଯାଏ। ଏଇ ପଡ଼ିଯିବ ରେ ଭାଇ।
Whatevs.
ଚାଲ ଯିବା।
Didi, I'm using your mask. Silly me. ମୁଁ ଯାଉଛି chocolate ନେବି because Didi's not sharing.
Sharing is caring, but why she is not sharing?
Because she don't like me.
ଓ, ଏମିତି କୁହନ୍ତିନି। She likes you.
No, she doesn't. She doesn't even. And last time she was. Last time she was last time she didn't share her chocolate again.
ହଉ, ଚାଲ ଯିବା।
And she.
ଆମେ ଚୁଇଙ୍ଗମ୍ ଖାଉଛୁ ତ ତାକୁ ଇଚ୍ଛା ହଉଛି ଗୋଟେ ଚକୋଲେଟ୍ ଖାଇବାକୁ।
Mommy.
ତ ଚୁଇଙ୍ଗମ୍ ଛୋଟ ଛୁଆଟା, ତାକୁ ଆମେ ଦେଇପାରୁନୁ।
Mommy.
ଗୋଟେ ସେକେଣ୍ଡ, I'm talking.
My teacher said to be.
So ସେଥିପାଇଁ ଆମେ ଆଜ୍ଞା ଯାଉଛୁ, ଛୁଆର ଚକୋଲେଟ୍ଟା ଆଣିବି। ଆମେ ବସିକି ଚିକେନ୍ ଖାଇ ଖାଇକା ମୁଭି ଦେଖିବା। What do you say?
Cool. Mommy, it's very dark.
Dark?
Yeah.
Okay, ଚାଲ ଯିବା।
The lantern flies ଅଛି too.
ଚାଲେ, ମୁଁ ଫ୍ଲାସ୍ ଲାଇଟ୍ ଦେଖେଇଛି, ଚାଲ।
And I can see a big. You have a biggest shadow in the world.
ଚିଜ୍ ପିଠା କିଏ ଖାଇବ?
ମୁଁ।
ଇମା, ଦେଖ ଆକୁ କେମିତି ନଉଛି। ସତରେ ତୁ ଏତେ ହଙ୍ଗ୍ରି?
Yes, ମୋ ପେଟ ଭୋକ ଲାଗିଲା।
ଆଉ ଜେନି, ତୁ ଖାଇବୁନି?
ନା, ମୁଁ ଜେନିକୁ ଦେବିନି।
ହଁ, ମଜା, ଆଜି ମୁଭି ନାଇଟ୍ କରୁଛି ଜେନି। ଆଉ ଗୋଟେ ପିଠା ନେଇକି ଯାଉଛି, ଦେଖିବା ସେମାନେ କେମିତି ରିଆକ୍ଟ କରୁଛନ୍ତି। ଏଇଟା କିଏ ଖାଇବ? ଆରେ, ମୁଁ ଦଉଛି। ତୁ ସେଟା ତ ଖାଇସାରିନୁ।
ଗରମ ଅଛି।
ହଁ, ସେଇଆ, ତୁ ଖାଇସାରିନୁ।
ତା ଖାଇବା ଏତେ ବଢିଆ ଲାଗୁଛି।
ନେ ଖା।
ତାର କାହିଁ ଏତେ ବଢିଆ ଲାଗୁଛି? କାହିଁ ତୋର ଖରାପ ଲାଗୁଛି କି?
ଖାଇ ଦେଇଛି।
Hot, hot, hot. The bottom is hot.
କିଏ ଖାଇବ ଜାଣିବା ପୂର୍ବରୁ ମୁଁ ଖାଇଦଉଛି ଏଇଟା। ଇଏ ହେଉଛି ସେଇ ଚିଜ୍ ପିଠାର ଲାଷ୍ଟ ସୋଦୁଅ। ମୋତେ ବହୁତ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ଖାଇବି ଫାଷ୍ଟ। ଚିଜ୍ ସେ ଖାଆନ୍ତିନି ନା, ସେଥିପାଇଁ ମୁଁ ତାଙ୍କୁ ଦେଇପାରିବିନି। ଚିୟର୍ସ। ରାତି ହେଲେ ବି ମୁଁ ଚା କରିକି ପିଇବି, ଯେତେ ରାତି ହଉ। ମୋ ସାଙ୍ଗ ବାରିଧି, ସିଏ ବି ସେମିତି ଯେତେ ରାତି ହେଲେ ବି ଚା କରି ପିଇବ। ଚିକେନକୁ ମୁଁ ଓଲଟେଇ ଓଲଟେଇକା ପକୋଡ଼ା ବନାଉଛି ତାଙ୍କ ପାଇଁକା।
ତ ସେଫ୍ ହେଉଛି ମୁଁ। ନାକରେ କ'ଣ ଗୋଟେ ଲାଗିଥିଲା। ତ ସେଫ୍ ହେଉଛି ମୁଁ। ତ ଜିନିଷଟା କେମିତି ହେଇଛି ତାକୁ ମୁଁ ଚେକ୍ କରିକି କଷ୍ଟମରକୁ ଖାଇବାକୁ ଦେବି। ଚିକେନ୍। ବଢ଼ିଆ। ହେଲେ ଏଇ ପ୍ଲେଟ୍ଟା ନେଇକି ଯିବା, ଦେଖିବା କିଏ ଆଟାକ୍ କରୁଛି। ଏଇ ପ୍ଲେଟ୍ଟା କିଏ ଖାଇବ? କେହି କ'ଣ କିଛି କହୁନ? ଏଇଟା ତ ବାବା ପାଇଁକା।
ୱାଓ, ନାଇସ୍ ପ୍ଲେଟ୍ ହେଇଛି। ୱାଓ, ବଢିଆ ହେଇଛି ରେ।
ଆ ଜେନି, ତୁ କ'ଣ ଖାଇନୁ କିଛି? ବଢ଼ିଆ ବଢ଼ିଆ ଦେଖାଯାଉନି?
ଜେନି।
ପୁରା ଟେମ୍ପଟିଂ।
ଗୋଟେ ଗୋଟେ ସ୍ପୁନ୍ ଆଇଲ।
ସାଙ୍ଗମାନେ, ଇଏ ହେଉଛି ମୋର ଚିକେନ୍। ଟେରିଆକି ଚିକେନ୍ ଭଳିଆ ଦେଖାଯାଉନି? କିନ୍ତୁ ଏଇଟା ହେଉଛି sweet and sour, sweet and chilli chicken. ଆଉ ଏଇଟା ହେଉଛି ମୋର ଟାକୋ। ମୁଁ ଅଲରେଡ଼ି ଚିଜ୍ ଖାଇ ଦେଇଛି ପିଠାରେ, ତ ମୁଁ ଚିଜ୍ ଏଥିରେ ପକେଇଲିନି। ତ ସମସ୍ତେ ମୁଭି ନାଇଟ୍ କରୁଛନ୍ତି ଆଉ ସମସ୍ତେ ମୁଭି ନାଇଟ୍ କରୁଛନ୍ତି ଆଉ ମୁଁ ବି ଯିବି, ମୁଭି ଦେଖିବି। ହେଲେ ମୁଁ ଟିକେ ରୋଷେଇବାସରେ ବିଜି ରହିଗଲି। ଆଉ ମୁଁ ଖାଇବି, ବଢ଼ିଆ ଲାଗିବ ଭାବୁଛି। ଟେଷ୍ଟି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କାଲିର ବ୍ଲଗ୍ରେ ପୁଣି ଦେଖା ହେବା। ଯେଉଁମାନେ ନ୍ୟୁ କରିକି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ ଲେଖିଦିଅନ୍ତୁ। କମେଣ୍ଟ ବି କେହି ଲେଖୁନାହାନ୍ତି, ସବୁ ଲୁଚି ଲୁଚି ଦେଖୁଛନ୍ତି, ଲୁଚି ଲୁଚି ଦେଖୁଛନ୍ତି। ଠିକ୍ ଅଛି, ଲୁଚି ଲୁଚି ଦେଖନ୍ତୁ, ହେଲେ ଦେଖନ୍ତୁ। ମୁଁ ଖାଇବାରେ ବ୍ୟସ୍ତ। କାଲିର ଭିଡ଼ିଓଟା ବହୁତ ଛୋଟ ଥିଲା, ଆଜି ବୋଧେ ଠିକ୍ଠାକ୍ ରହିବ overall. Thank you so much for watching. Bye.